ନା ସରକାର ଆମର ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ ସମ୍ବିଧାନର ନିୟମ ଥାଇକି ମଧ୍ୟ ସରକାର ଆମକୁ ଚାକିରି ଦେଉନାହାନ୍ତି। କହିବାର ଅର୍ଥ ଏଇଆ ଯେ ନା ସରକାର କ'ଣ କଲେ ନା ନିୟମ ପରେ ନିୟମ, ନିୟମ ପରେ ନିୟମ, ନିୟମ ପରେ ନିୟମ ଚେଞ୍ଜ କରିକି ବେସାମରିକ ଓଡ଼ିଶା ରାଜ୍ୟ ଥଇଥାନକୁ କ'ଣ କରିଦେଲେଣି, ସେ ପୁରା ଛିନଭିନ କରିସାରିଲେଣି। ମାନେ ସେ ପ୍ରଥମେ ଗୋଟେ 1990 ନିୟମ ଥିଲା, ସେ 90 ନିୟମରେ ସବୁ ପିଲାମାନେ ଚାକିରି ପାଇଯାଉଥିଲେ। ତାପରେ ଏମିତି ନିୟମ କଲେ, ପିଲା ବି ଚାକିରି ପାଇଲେ। 13ରେ ଗୋଟେ ନିୟମ କଲେ, 16ରେ ମଧ୍ୟ ଗୋଟେ ନିୟମ କଲେ, ଯେଉଁ ନିୟମରେ ପିଲା ବି ଚାକିରି ପାଇପାରୁଥିଲେ। ଆଟଲିଷ୍ଟ ଏମିତି ଗୋଟେ ନିୟମ କଲେ ଲାଷ୍ଟରେ 2020, ଯେଉଁ ନିୟମରେ ଆମେ କେହି ବି ଚାକିରି ପାଇପାରୁନୁ। ମାନେ କ'ଣ ନା ସେ ଗୋଟେ ମାନଦଣ୍ଡ, ଗୋଟେ ପଏଣ୍ଟ ସିଷ୍ଟମ୍ ସେ କରିଦେଲେ। ଗୋଟେ ପଏଣ୍ଟ ସିଷ୍ଟମ୍ କ୍ରାଇଟେରିଆ କରିଦେଲେ। ଏଇ ପଏଣ୍ଟ ସିଷ୍ଟମ୍ରେ ଯେଉଁମାନେ କ୍ୱାଲିଫାଇ କରୁଛନ୍ତି ସେମାନେ ଚାକିରି ପାଇବେ। ସେ ପଏଣ୍ଟ ସିଷ୍ଟମ୍ରେ ଆଜ୍ଞା ଏମିତି ମାନଦଣ୍ଡ ସେ ରଖିଛନ୍ତି, ଯେଉଁ ମାନଦଣ୍ଡରେ ଆମର 99 ପଏଣ୍ଟ ପିଲା ବି ଚାକିରି ପାଇପାରୁନୁ। କହିବାର ଅର୍ଥ ଏଇଆ ଯେ ନା ଗୋଟେ ଛୋଟ ଛୋଟ ଝିଅ ରହିବା ଦରକାର। ଝିଅ ଗୋଟେ ଆମର ଅନମ୍ୟାରିଡ଼ ପୁଅକୁ ରଖାଯାଇନି, କେବଳ ଝିଅକୁ ରଖାଯାଇଛି। କ'ଣ ଝିଅର ଅର୍ଥ କ'ଣ ନା ଗୋଟେ ସରକାରୀ କର୍ମଚାରୀ କ'ଣ ଗୋଟେ ଝିଅ ଜନ୍ମ କରିବା ବାଧ୍ୟତାମୂଳକ? ତାହେଲେ ସବୁ ତାହେଲେ କ'ଣ ଯେ ଆମେ ଝିଅ ଜନ୍ମ କରିବା ବାଧ୍ୟତାମୂଳକ? ତାହେଲେ ଆଉ ଗୋଟେ ଆମ ବାପାମାନେ ବି ଗୋଟେ ଗୋଟେ ଜମି କିଣି ନାହାନ୍ତି। ତାଙ୍କ ବାପା ଅମଳରେ ସେ କ'ଣ ଜମି ଥିଲା, ତାକୁ ବି ସରକାର ମାନଦଣ୍ଡ ରୂପେ ନେଇକି ତାକୁ ବି ଗୋଟେ କାଲକୁଲେସନ୍ କରିକି ଆମକୁ କଲେ କାଟିଦେଲେ। ତାହେଲେ ଆମେ କାହିଁ ପାଇ? ଆମର କ'ଣ ପେନସନ୍ ନାହିଁ, ଗ୍ରାଚୁଇଟି ନାହିଁ, କିଛି ନାହିଁ। ଆମର ପେନସନ୍ ସରକାର ଆମ ପାଇଁ ଖାଇବାକୁ ନାହିଁ। ଆମର କ'ଣ ବାପା ଯେତେବେଳେ ମରିଗଲା, ଆମେ ସବୁ ମାଇନର ହେଇ ଛୋଟ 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 ପିଲା ହେଇଥିଲୁ। ଆମର କ'ଣ ସରକାର କ'ଣ କଲେ ଲାଷ୍ଟକୁ ନା ଏମିତି ଗୋଟେ ନିୟମ କରିଥିଲେ, ସେ ନିୟମରେ ଆମେ କେହି ବି 99% ଭାଇମାନେ କେହି ପାଉଛ? କେହି ପାଉଛ? କେହି ପାରିପାରୁନୁ। 2020 ନିୟମରେ ଆମେ କେହି ପାଇପାରୁନୁ। ତେଣୁ ଆମେ ଆସିଛୁ ସରକାରଙ୍କ ପାଖରେ ନିବେଦନ କରିବା ପାଇଁ। 2020 ଆମର ଦୁଇଟି ଦାବି। ଗୋଟେ ଦାବି ହେଲା କ'ଣ ନା 2020ର ମାର୍କ ସିଷ୍ଟମ୍ ପୁରା ଉଚ୍ଛେଦ କରାଯାଉ, ଆଉ ଯେଉଁମାନେ ପ୍ରିଭିୟସ୍ ପିଲାମାନେ ଅଛନ୍ତି ଆଉ ପ୍ରିଭିୟସ୍ ଡେଟ୍ ଅଫ୍ ଡେଥରେ ପ୍ରିଭିୟସ୍ ପିଲାମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 1990ରେ ଚାକିରି ଦିଆଯାଉ। ଏତିକି ଆମର ଦୁଇଟା ଦାବି। ପସରା ସଂଘ ତରଫରୁ ଆମର ଯୋଡ଼ିଏ ଦାବି। 2020 ନିୟମକୁ ପୁରା ହଟାଯାଇ 1990 ନିୟମ କରାଯାଉ, ଯେଉଁମାନେ ଡେଟ୍ ଅଫ୍ ଡେଥରେ ଏତିକି ମସିହା ପୂର୍ବରୁ ଆପ୍ଲାଏ କରିଛନ୍ତି। ତାପରେ ସେକେଣ୍ଡ ଦାବି ହେଲା 2020 ସିଷ୍ଟମରେ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କର ଯେଉଁ ଇନଇଲିଜିବୁଲ୍ ଆଉ ମାର୍କ ସିଷ୍ଟମ୍ ସରକାର କରିଛନ୍ତି, ସେ ମାର୍କ ସିଷ୍ଟମକୁ ହଟେଇ ଦେଲେ ସେଇଟା ଗୋଟେ ସେଣ୍ଟର ରୁଲ୍ ଭଳିଆ ହେବ ଆଉ ସମସ୍ତେ ଚାକିରି ପାଇବା ପାଇଁ ଯୋଗ୍ୟ ହେବ। ବୁଝିଲେ? ଗୋଟିଏ ଜିନିଷ କେବଳ ଇନଇଲିଜିବୁଲ୍ ଆଉ ଇଲିଜିବୁଲ୍ଟା ସରକାର ଯଦି ହଟେଇ ଦେବେ, ମାନେ ସେ କରିଛନ୍ତି 40 ପଏଣ୍ଟ ରଖିଲେ ପାର୍ଟ 1 କ୍ୱାଲିଫାଏ, ତାପରେ 60 ମାର୍କ ରଖିଲେ ପୁରା କ୍ୱାଲିଫାଏ। ତାହେଲେ 40 ପଏଣ୍ଟ ରଖିବୁ କ'ଣ ଆମେ? ଏଇପରି ମାନଦଣ୍ଡ କରିଛନ୍ତି, ଆମେ ତ 0 ପଏଣ୍ଟ ବି ରଖିପାରିବା, 0 ପଏଣ୍ଟ ରଖିପାରୁନାହାନ୍ତି, 10 ବି ରଖିପାରୁନୁ। ଭାଇମାନେ କେଉଁମାନେ କିଏ ପାଇଛ?